କରୋନା ଫେରୁଛି, ନୂଆ ରୂପରେ ଭାଇରସ ଫେରୁଛି। କାରଣ ଦେଶରେ ସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଥିବା ବେଳେ ପୁଣି ଏଭଳି ଗୋଟେ ଚିନ୍ତା ସୃଷ୍ଟି କଲା ଭଳି ରିପୋର୍ଟ ଆସୁଛି। ଓମିକ୍ରନ୍ ଭାରିଆଣ୍ଟର BF.7ରୁ ସଂକ୍ରମଣ ବ୍ୟାପିବାର ନୂଆ ଡର ବଢ଼ିଥିବା ଗୁଜରାଟ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟର ସୂଚନା ଦେଇଛି। ଏହି ସବ୍ ଭ୍ୟାରିଆଣ୍ଟର ପ୍ରଥମ ମାମଲା ଦେଶରେ ଚିହ୍ନଟ ହୋଇଛି। ନିକଟରେ BF.7 ଏବଂ BA.5.1.7 ଦ୍ୱାରା ଚୀନରେ କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବା କୁହାଯାଇଛି। ଏହି ଦୁଇ ସବ୍ ଭ୍ୟାରିଆଣ୍ଟ ଦ୍ରୁତ ବେଗରେ ସଂକ୍ରମିତ କରିବାର କ୍ଷମତା ରଖିଛି। BF.7ର ସବ୍ ଭ୍ୟାରିଆଣ୍ଟ BA.517 ବୋଲି ଚୀନ ପକ୍ଷରୁ କୁହାଯାଇଛି। ଦେଶରେ BF.7 variant ଠାବ ହୋଇଛି, କିନ୍ତୁ ଅନ୍ୟ ଦେଶରେ ଓମିକ୍ରନ୍ ଯେଭଳି ତାଣ୍ଡବ ରଚିଥିଲା, ଦେଶରେ ସେଭଳି ସ୍ଥିତି ସୃଷ୍ଟି ହୋଇନଥିଲା। ତେଣୁ ଏଭଳି ପରିସ୍ଥିତିରେ ଦେଶରେ ନୂଆ ଓମିକ୍ରନ୍ର ଯେଉଁ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ଲୋକଙ୍କୁ ପୁଣି ମାସ୍କ ପିନ୍ଧିବା ସହ କୋଭିଡ ନିୟମ ପାଳନ କରିବା ଜରୁରୀ ବୋଲି ଗୁଜରାଟ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟର ବରିଷ୍ଠ ବୈଜ୍ଞାନିକ କହିଛନ୍ତି। ତେଣୁ ଦେଶରେ ବର୍ତ୍ତମାନ ସୁଦ୍ଧା 300 ଓମିକ୍ରନ୍ ଭାରିଆଣ୍ଟ ଠାବ ହେଲାଣି। କିନ୍ତୁ ଯେଉଁ ନୂଆ ଭ୍ୟାରିଆଣ୍ଟ, ନୂଆ ଭୂତାଣୁ କଥା କୁହାଯାଉଛି, BF.7 ଏବଂ BA.517, ଯାହାକି ଚୀନରେ ହଇଚଇ ସୃଷ୍ଟି କରିଛି। BF.7 ଯେତେବେଳେ ପ୍ରଥମ ମାମଲା ଭାରତରୁ ଚିହ୍ନଟ ହୋଇଛି, ତାକୁ କିଭଳି ଭାବରେ ଦେଖାଯିବ ଏବଂ କେତେ ମାରାତ୍ମକ ଏହା ହୋଇପାରେ, ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ ନୂଆ ଭ୍ୟାରିଆଣ୍ଟ କଥାଟି କୁହାଯାଉଛି, ଚୀନରେ ଯେଉଁ ସ୍ଥିତି ଉତ୍ପନ୍ନ କଲାଣି, ଭାରତରେ ଟିକେ ସତର୍କତାର ଆବଶ୍ୟକତା ରହିଛି କି ନା ଓମିକ୍ରନ୍ ଯେଉଁଭଳି ଆମେ ଦେଖିଛେ ଯେ ସେତେ ସମସ୍ୟା ସ୍ଥିତି ଉତ୍ପନ୍ନ କରିନଥିଲା, ସେଭଳି ସ୍ଥିତି କରିବ ନାହିଁ?
ମୃଣାଳ ବାବୁ, ଅନେକ ଦିନ ପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହବାରେ ମତେ ଖୁସି ଲାଗୁଛି। ଆପଣ ଜଣେ ଜ୍ଞାନୀ ଲୋକ।
ଆଜ୍ଞା, କୁହନ୍ତୁ।
ଆଉ ଓମିକ୍ରନ୍ ଆପଣ କହିବା ଅନୁସାରେ ପ୍ରାୟ 300 ଭ୍ୟାରିଏଣ୍ଟ ବାହାରି ସାରିଲାଣି। ଓମିକ୍ରନ୍ ଅନ୍ୟ ଦେଶରେ କଣ କରିଥିବ କହିବାର ନାହିଁ, କିନ୍ତୁ ଆମ ଭାରତ ବିଷୟରେ କହିବାକୁ ଗଲେ ଏମିତି କିଛି ସାଂଘାତିକ ଇଏ କରିନି ଯୋଉ ପ୍ରକାର ଡେଲ୍ଟା ହେଇଥିଲା। ଆଉ ଓମିକ୍ରନ୍ ହାଇଲି ମ୍ୟୁଟେଟିଂ ଭାଇରସ, ବଡ ଜଲ୍ଦି ଜଲ୍ଦି ଇଏ ତାର ମ୍ୟୁଟେସନ ନଉଛି। କେତେବେଳେ ଗୋଟେ ସବ୍ ଭେରିଏଣ୍ଟ ବାହାରିବ ଯୋଉଟା କି ଡେଞ୍ଜରସ୍ ଥିବ, ଆମେ କହିପାରିବାନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମିତି କିଛି ଡରିବାର, ଭୟ କରିବାର ନାହିଁ। ଆମେ ସତର୍କ ରହିବା, କିନ୍ତୁ ଭୟ କରିବାନି।
ନାଇଁ, ଯେହେତୁ BF.7, BA.517 ଯେଉଁଭଳି ଭାବରେ ଆଲୋଚନା କରାଯାଇଛି, ଚୀନରେ ଯେଉଁ ସ୍ଥିତି ଉତ୍ପନ୍ନ କରିଛି, ବହୁ ଲୋକ ପ୍ରଭାବିତ ହେଉଛନ୍ତି, ସଂକ୍ରମଣର ଯଥେଷ୍ଟ କ୍ଷମତା ଏଇ ଦୁଇଟି ନୂଆ ଭୂତାଣୁ ରଖିଛି ବୋଲି ଆଲୋଚନା କରାଯାଉଛି। ସେଇ ଆଧାରରେ ଯେଉଁ ସତର୍କତା କଥା ଆପଣ କହିଲେ, ଯଦି ବେଶୀ ଲୋକ ପ୍ରଭାବିତ ହେବେ ତାହେଲେ ସ୍ଥିତି ପୁଣି ସଙ୍ଗୀନ ହୋଇପାରେ।
ହଁ, ନାଇଁ, ୟାର ଆକ୍ଚୁଆଲି ଆମକୁ ଏଇଲେ ଅବଜରଭେସନରେ ରଖିବା ଦରକାର କି କେତେ ଇଏ ସଂକ୍ରମଣ ତ ଇଏ ବହୁତ ଥିଓରିଟିକାଲି, ବଟ୍ ଆମକୁ ପ୍ରାକ୍ଟିକାଲି ଦେଖିବାକୁ ପଡିବ ଏ ପ୍ରକାର ସଂକ୍ରମଣ କେତେ ବଢଉଛି। କିନ୍ତୁ ତା ଅପେକ୍ଷା ଆପଣମାନେ ଲୋକଙ୍କୁ ଏତେ ଏଜୁକେଟ କରିଦେଇଛନ୍ତି ଯେ ଏମାନେ ସମସ୍ତେ ଜାଣିଛନ୍ତି କି ଓମିକ୍ରନ୍ ବା କରୋନା ପାଇଁ କଣ ପ୍ରିକସନ ନବା।
ତେଣୁ ପ୍ରିକସନ ହିଁ ଏକମାତ୍ର ବାଟ, ଆମକୁ ସତର୍କ ରହିବାକୁ ପଡ଼ିବ, ଏକମାତ୍ର ବାଟ, ଯାହା ପ୍ରଥମରୁ ଆମେ କହି ଆସୁଛୁ। ତେଣୁ ଯେତେବେଳେ ବି ଏଇ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି, ସମସ୍ତେ ନଜର ରଖିଛନ୍ତି। ଆଉ ସ୍ୱାଭାବିକ ଭାବରେ ଯଦି ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୁଏ, ତାହେଲେ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରଚେଷ୍ଟା କରାଯିବ ଯେ ତାର ମୁକାବିଲା କିଭଳି ଭାବରେ କରାଯାଇପାରେ। ତ ଅନ୍ତତଃ ସତର୍କ ଲୋକଙ୍କୁ ଯେତେବେଳେ କରାଯିବ, ସେଇଭଳି ଭାବରେ ସତର୍କତାର ନିହାତି ଆବଶ୍ୟକତା ରହିଛି ବୋଲି କୁହାଯିବ ଆଉ ସେଇ ସମୟରେ ଲୋକମାନେ ମଧ୍ୟ ସହଯୋଗ କରିବା ଆଶା କରାଯିବ। ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।